ନମସ୍କାର, ମୁଁ ପାରଳାଖେମୁଣ୍ଡି ବିଧାୟକ କେ.ନାରାୟଣ ରାଓ। ଗଜପତି ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ଭାରତର ପ୍ରତ୍ୟେକ ନାଗରିକଙ୍କୁ ମୁଁ ହାତ ଯୋଡ଼ିକି ନମସ୍କାର କରୁଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏ କରୋନା ମୁକାବିଲା ପାଇଁ ଆମେ ସମସ୍ତେ ଘରେ ରହିବାକୁ ପଡ଼ିବ। ଏବେ ବି ଘରେ ରହୁଛନ୍ତି, କିନ୍ତୁ ସେଇଟା ସଫିସିଏଣ୍ଟ ନୁହେଁ। ସମସ୍ତେ ନିଜେ ନିଜେ ଭଲେଣ୍ଟାରୀଲି ଡିସିସନ୍ ନେଇକି ଘରେ ରହିଲେ ଆମେ ଏ କରୋନା ଭାଇରସକୁ ମୁକାବିଲା କରିବାକୁ ହେଇପାରିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଜିଲ୍ଲା ପ୍ରଶାସନ, ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ପଦକ୍ଷେପ ନେଉଛନ୍ତି କରୋନା ପାଇଁ, ତାଙ୍କ ଯେଉଁ ଡାଇରେକ୍ସନ୍ ଦେଉଛନ୍ତି, ତାଙ୍କ ଯେଉଁ ନିୟମାବଳୀ ଆମ ପାଇଁ ଦେଇଛନ୍ତି, ସେଇଟା ମାନିକି ନିଜେ ନିଜେ ଯଦି ଘରେ ରହିବା, ଆମେ ଏ କରୋନା ଟୀକାକୁ ମୁକାବିଲା କରିବା ପାଇଁ ଇଜି ହେବ। ନହେଲେ ଏ କରୋନା ଦିନ ଦିନକୁ ବ୍ୟାପୁଛି, ଦିନ ଦିନକୁ ବଢ଼ୁଛି ସିନା, କମିବାର ଚାନ୍ସେସ୍ ବହୁତ କମ୍ ରହୁଛି। ଯଦ୍ୱାରା କି ଆପଣମାନେ ସମସ୍ତେ ସହଯୋଗ କଲେ ନିଶ୍ଚିତ ଭାବରେ ଆମେ ଏ କରୋନାଟାକୁ ମୁକାବିଲା କରିବା ପାଇଁ ଆମକୁ ଇଜି ହେବ। ଆଉ ଆମର ଗଜପତି ଜିଲ୍ଲାରେ ମୋର ନିର୍ବାଚନ ମଣ୍ଡଳରେ କରୋନାକୁ ମୁକାବିଲା କରିବା ପାଇଁ ମୁଁ 40 ଲକ୍ଷ ଟଙ୍କା ମାନ୍ୟବର କଲେକ୍ଟରଙ୍କୁ ଲେଖିକି ଦେଇଛି ରିଲିଜ୍ କରିବା ପାଇଁ। ପ୍ରତ୍ୟେକ ହସ୍ପିଟାଲକୁ, ମୋର ନିର୍ବାଚନ ମଣ୍ଡଳରେ ଆମର ହେଡ଼କ୍ୱାର୍ଟର ହସ୍ପିଟାଲକୁ 5 ଲକ୍ଷ ଟଙ୍କା ଦିଆହେଇଛି। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ହସ୍ପିଟାଲକୁ 2 ଲକ୍ଷ ଟଙ୍କା ଦିଆହେଇଛି। ଗୁରାଣ୍ଡି ସିଏଚ୍ସିକୁ 4 ଲକ୍ଷ, ଆଉ ବାଘସୋଲା ପିଏଚ୍ସିକୁ 3 ଲକ୍ଷ, ଗାରବନ୍ଧା ପିଏଚ୍ସିକୁ 3 ଲକ୍ଷ, ଲାବଣ୍ୟଗଡ଼ ପିଏଚ୍ସିକୁ 3 ଲକ୍ଷ, ଆଉ ଗୁମ୍ମା ସିଏଚ୍ସିକୁ 4 ଲକ୍ଷ, ବାଇଜଲ ପିଏଚ୍ସିକୁ 2 ଲକ୍ଷ, ଗାଇବା ପିଏଚ୍ସିକୁ 2 ଲକ୍ଷ, ଆଉ ନାମନଗଡ଼ ପିଏଚ୍ସିକୁ 3 ଲକ୍ଷ, କାଶୀନଗର ସିଏଚ୍ସିକୁ 4 ଲକ୍ଷ, ହଡୁଭଙ୍ଗି ପିଏଚ୍ସିକୁ 3 ଲକ୍ଷ, ଆଉ ଖାଣ୍ଡବା ପିଏଚ୍ସିକୁ 2 ଲକ୍ଷ ଲେଖା, ଏମିତି 40 ଲକ୍ଷ ଦେଇଛି। ଆଉ ହେଲ୍ଥ ଡିପାର୍ଟମେଣ୍ଟକୁ ବି ମୁଁ ଅନୁରୋଧ କରୁଛି, ତାଙ୍କୁ ଯେଉଁଟା ଆମ କରୋନା କୋଭିଡ଼-19କୁ ମୁକାବିଲା କରିବା ପାଇଁ ଯେଉଁ ଯେଉଁ ମାନେ ୟୁଟେନ୍ସିଲ୍ସ ଦରକାର, ତାଙ୍କୁ ଯେଉଁଟା ଜିନିଷ ଦରକାର ତାଙ୍କୁ କିଣିପାରିବେ, ଏଥିରେ କିଛି ଅବଜେକ୍ସନ୍ ନାହିଁ। ଆହୁରି ଦରକାର ପଡ଼ିଲେ ନିଶ୍ଚିତ ଭାବରେ ଆହୁରି ଏମ୍ଏଲ୍ଏ ଲ୍ୟାଡ୍ ଦେବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। ଯେମିତି ଗଜପତି ଜିଲ୍ଲାରେ ଏ କୋଭିଡ଼ଟାକୁ ଯେମିତି ନ ଆସିବ, ଯେମିତି ମୁକାବିଲା କରିବା ପାଇଁ ଆମେ ସମସ୍ତେ ସହଯୋଗ ରହିବୁ ହେଲ୍ଥ ଡିପାର୍ଟମେଣ୍ଟକୁ, ଜିଲ୍ଲା ପ୍ରଶାସନକୁ। ତାଙ୍କେ ଚେଷ୍ଟା କରିକି ଯେମିତି ଗଜପତି ଜିଲ୍ଲାରେ କୋଭିଡ଼ ନ ଆସୁ, ଏ କରୋନାଟାକୁ ହଟାଇବା ପାଇଁ ପଦକ୍ଷେପ ନେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ସମସ୍ତ ଜିଲ୍ଲାବାସୀଙ୍କୁ, ସମସ୍ତ ଭାଇ ଭଉଣୀ, ମା ବାପା ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନମସ୍କାର କରୁଛି। ତାଙ୍କେ ନିଜେ ନିଜେ ଘରେ ରହିବେ, ଘରରୁ ଯେମିତି ବାହାରିବେନି। ନ ବାହାରିଲେ ଆମେ ଇଜିଲି ଆମର ଏ କରୋନାଟାକୁ ମୁକାବିଲା କରିବା, କୋଭିଡ଼-19ଟାକୁ ହଟାଇ ପାରିବା ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରି ମୁଁ ରହୁଛି। ଧନ୍ୟବାଦ।